ଭାଉଜ, କ'ଣ ଚାଲିଛି?
ରୋଷେଇ।
ରୋଷେଇ। ତମ ସ୍ୱାମୀଙ୍କ ପାଇଁ ତମେ କ'ଣ କରୁଛ?
ମସଲା ମାଛ।
ଆଜି ହେଉଛି ଭାଉଜଙ୍କର ହାତ ତିଆରି ମସଲା ମାଛ। କାରଣ ନନାର କ'ଣ ଅଛି?
ସ୍ୱାମୀଙ୍କର ଫରମାଇଶ ମସଲା ମାଛ। ମସଲା ମାଛ ହେଇଗଲା ଅଧଘଣ୍ଟାରେ।
ସଜନୀ କହିଲେ ଶୁଣୁଥିବ, ଲାଜରେ ଓଢ଼ଣା ଟାଣୁଥିବ, ରଜନୀ ଆସିଲେ ବାସୁଥିବ, ଚାନ୍ଦିନୀ ପରି ସେ ହସୁଥିବ।
ଶାଢ଼ୀ ଦେବ ମତେ, ଚୁଡ଼ି ଦେବ, ଗାଡ଼ି ନୁହେଁ ସବାରିରେ ନେବ।
ନାହିଁ ନାହିଁ କହୁଥିବ।
କେତେ ଖୁସି ମନରେ ସେ ବନଉଛନ୍ତି ତାଙ୍କ ସ୍ୱାମୀଙ୍କ ପାଇଁ, କେତେ ଖୁସି। କୁହ କୁହ, ଆଉ ଥରେ କୁହ।
ସ୍ୱାମୀ ଆସିବେ, ମାଛ ଖାଇ ଶୋଇପଡ଼ିବେ।
ଶୋଇ ବୋଲିବେ।
ତୁ କିଏ?
ମୁଁ ତମ ନନନ୍ଦ।
ଖାଇଛୁ?
ହଁ, ଖାଇଛି।
ଭାତ ଖାଇଛୁ?
ହଁ।
ଡାଲି ଖାଇଛୁ?
ହୁଁ।
ଝାଳ ହଉଛି?
ନା।
ଆଉ ଆଗିଛୁ?
ନା।
ମାମା ମାଇଛି?
ହଁ, ମାଇଛି।
କାନ୍ଦୁଛୁ?
ହୁଁ।
ଆଉ।